ନମସ୍କାର, ମୁଁ ବିଶ୍ୱନାଥ। ମୋ ଚ୍ୟାନେଲ୍ ପ୍ୟାସନ୍ ଅଫ୍ ଗାର୍ଡ଼େନିଂକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ମୁଁ ବର୍ଷା ଦିନ ପୂର୍ବରୁ ଲଗାଇବା ପାଇଁ ପ୍ରସ୍ତୁତ କରି ରଖିଥିବା କିଛି ଗୁଆ ଚାରା ଦେଖାଇବି। ଦେଖାଇବା ପୂର୍ବରୁ ମୋର ଏତିକି ଅନୁରୋଧ, ଆପଣମାନେ ମୋ ଚ୍ୟାନେଲଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ଚ୍ୟାନେଲଟି ଭଲ ଲାଗୁଛି, ତାହେଲେ ଭଲ ଭଲ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଆସନ୍ତୁ ଦେଖିବା ସେହି ଗୁଆ ଚାରା ଗୁଡ଼ିକ କିପରି ପ୍ରସ୍ତୁତ ହୋଇ ରହିଛି। ଦେଖନ୍ତୁ, ଏହି ଗୁଆ ଚାରା ଗୁଡ଼ିକ ମୁଁ ନିଜେ ପ୍ରସ୍ତୁତ କରିଛି। ଆଉ ମଧ୍ୟ କିଛି ଚାରା ରହିଛି, ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏହି ଗୁଆ ଚାରା ଗୁଡ଼ିକ କିଭଳି ହୃଷ୍ଟପୃଷ୍ଟ ହୋଇଛି। ଆପଣମାନଙ୍କୁ ଏହି ଗୁଆ ଚାରା ପ୍ରସ୍ତୁତ କରିବା ପାଇଁ ବେଶୀ କିଛି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଏହା ମୁଁ କହିବାର କାରଣ, ବର୍ତ୍ତମାନ ଲୋକମାନେ ଗୁଆର ଚାହିଦା ଦେଖି ଗୁଆ ଚାଷ କରିବା ପାଇଁ ଆଗ୍ରହୀ ହେଉଛନ୍ତି। ତେଣୁ ଯେପରି କମ୍ ଖର୍ଚ୍ଚରେ ଏହି ଚାଷ କରିହେବ, ସେଥିପାଇଁ ଆମେମାନେ ଯତ୍ନବାନ ହେବା ଦରକାର। କୌଣସି ନର୍ସରୀ କିମ୍ବା କାହାଠାରୁ ଆପଣ ଗୁଆ ଚାରା ନ କିଣି ନିଜ ଚେଷ୍ଟାରେ ଚାରା ପ୍ରସ୍ତୁତ କରନ୍ତୁ। ଫଳରେ କମ୍ ଇନଭେଷ୍ଟରେ ଆପଣ ଗୁଆ ଚାଷ କରିପାରିବେ। ଏବଂ ଲାଭ ମଧ୍ୟ ଆପଣ ପାଇପାରିବେ। ପୂର୍ବ ଭିଡ଼ିଓରେ ମୁଁ ଗୁଆ ଚାରା କିପରି ପ୍ରସ୍ତୁତ କରାଯିବ ତା ବିଷୟରେ ବିବରଣୀ ଦେଇଛି। ଆପଣ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ ଏବଂ ନିଜେ ଗୁଆ ଚାରା ପ୍ରସ୍ତୁତ କରନ୍ତୁ। ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖୁଛି।